ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। କାଲି ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ଗତି ପରିବର୍ତ୍ତନ ନହେଲେ ପ୍ରଭାବିତ ହେବ ଓଡ଼ିଶା। ଭୟଙ୍କର ହୋଇପାରେ ସ୍ଥିତି। 19 ଯାଏ ୟେଲୋ ୱାର୍ଣ୍ଣିଂ ଜାରି। ବାତ୍ୟା ପାଇଁ ସରକାରଙ୍କ ଚିନ୍ତା ମୁକାବିଲା ଲାଗି ଆଉ କିଛି ସମୟ ପରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉନ୍ନୟନ କମିଶନଙ୍କ ସହ ସ୍ୱତନ୍ତ୍ର ରିଲିଫ କମିଶନର ବି ରହିବେ ଉପସ୍ଥିତ। ବଲାଙ୍ଗୀର ପାଟଣାଗଡ଼ ସୁକ୍ତେଲ ବ୍ରିଜ୍ ଭୁଶୁଡ଼ିବା ଘଟଣା, ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କଲେ ରାଜ୍ୟ ସରକାର। ଏପ୍ରିଲ 29 ତାରିଖରେ ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପ୍ରାଣ ହରାଇଥିଲେ ଦୁଇ ଶ୍ରମିକ। ଭଦ୍ରକ ଚାନ୍ଦବାଲି ବଜାରରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଫାଟି 6 ଘର, 2 ଗୋଦାମ ସହ ପୋଡ଼ିଗଲା 4 ଦୋକାନ। ସବୁ ପୋଡ଼ି ପାଉଁଶ। ବହୁ ପରିବାର ସର୍ବସ୍ୱାନ୍ତ। 2 ଘଣ୍ଟା ପର୍ଯ୍ୟନ୍ତ ରହିଥିଲା ନିଆଁର ପ୍ରକୋପ। ଆଜି ଶ୍ରୀକ୍ଷେତ୍ରରେ ଭଉଣୀ ସରିଲା ବାହାର ଚନ୍ଦନ ଯାତ୍ରା। ପରମ୍ପରା ଅନୁସାରେ ରଥ ଖଳାକୁ ଆଜ୍ଞାମାଳ ବିଜେ ପରେ ଚକରେ ସଂଯୋଗ ହେବ ଅଖ। ସକାଳ ଧୂପ ପରେ ନୀତି କରିବେ 3 ରଥର ପୂଜାପଣ୍ଡା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ଆଜି ଶେଷକୃତ୍ୟ। ଜନ୍ମମାଟି ପୁରୀ ନିମାପଡ଼ାରେ ହେବ ଅନ୍ତ୍ୟେଷ୍ଟି। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କଲେ ରାଜ୍ୟପାଳ, ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ।